ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ show Talk Show with Your Icon। ତ ଆଜି ଆମ ଗହଣରେ ଆମର ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ ଓ ଆମର ବି ପ୍ରିୟ ଭଏସ୍ ଷ୍ଟାର ବାଦଲ ଶିବା। ତ ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ। Welcome, welcome to our show. ତ ଦର୍ଶକ ବନ୍ଧୁ, ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଆପଣଙ୍କର ପ୍ରିୟ ବାଦଲ ଶିବା। ତ କ'ଣ କହିବେ ଦର୍ଶକମାନଙ୍କୁ?
Hi everyone, love you. ଯେଉଁମାନେ ବି ମୋତେ ଇନଷ୍ଟାରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ବହୁତ ବହୁତ thank you ସେମାନଙ୍କୁ। ହେଟର୍ସ ମାନଙ୍କର ପଡ଼ୁଛି, ମୋ ପାଇଁ ଲୋକମାନଙ୍କ ମନରେ ଭଲ ପାଇବା ବଢ଼ୁଛି। ଏବେ ଯାହାକୁ ଦେଖ ସିଏ କହୁଛି ବାଦଲ ଶିବା ମାର୍କେଟ ଘାଣ୍ଟୁଛି।
ତ ଏବେ କେମିତି କ'ଣ ଚାଲିଛି ସବୁ?
ମୋର ଷ୍ଟଡି ଚାଲିଛି +3 ଫାର୍ଷ୍ଟ ଇୟର୍।
ଫ୍ୟାମିଲିରେ କିଏ କିଏ କେମିତି କ'ଣ ଅଛନ୍ତି?
ଫ୍ୟାମିଲିରେ ଦିଦି, ତାର ମ୍ୟାରେଜ୍ ସରିଯାଇଛି, ମାମା, ବାବା, ମୁଁ।
ଏଇ ଭିଡ଼ିଓ ଯେଉଁ ହେଉଛି, ରିଲ୍ସ କରୁଛନ୍ତି, ସବୁ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ଆଗରୁ ତ କେହି କରୁନଥିଲେ, କିନ୍ତୁ ଏବେ ବହୁତ ସାରା ଭଲ ପାଇବା ମିଳିଲା, ସେଥିପାଇଁ ଘର ଲୋକ ବି ବହୁତ ସପୋର୍ଟ କରୁଛନ୍ତି। ମୋ ଦିଦି ବି ମୋତେ ବହୁତ ସପୋର୍ଟ କରୁଛି, ଚାଲିଛି।
ତ ଆପଣ ଟିକଟକ୍ କରୁଥିଲେ ଫାଷ୍ଟ, ତ ଟିକଟକ୍ରୁ ରିଲ୍ସ ଆସିବାକୁ ଟିକଟକ୍ ବ୍ୟାନ୍ ହେଲା ପରେ ଯେଉଁ ଆପଣଙ୍କର ଫଲୋଅର୍ସ ଥିଲେ, ସବୁ ଥିଲେ, ତ ଏଇ ପୁଣି ଆଉ ଥରେ ରିଲ୍ସରେ ନୂଆ ପୁଣି ଫାଷ୍ଟରୁ ଷ୍ଟାର୍ଟ କରିବା କେମିତି କ'ଣ ଥିଲା ତାର ଜର୍ଣ୍ଣିଟା?
ଟିକଟକ୍ରେ ଯେତେବେଳେ ଟିକଟକ୍ ମୋର 85K followers ଥିଲେ, ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା, ସେତେବେଳେ ବହୁତ ସାରା ଲୋକ
ଖରାପ ବି ତ ଆପଣଙ୍କୁ ଲାଗିଥିବ ଟିକଟକ୍ ବ୍ୟାନ୍?
ନିହାତି ନିହାତି ଖରାପ ଲାଗେ, କାରଣ 85K followers ଥିଲେ, ତାପରେ ବହୁତ ସାରା ଭଲ ପାଇବା ମିଳୁଥିଲା। ତାପରେ ହଠାତ୍ ଏମିତି ବ୍ୟାନ୍ ହେଇଗଲା, ତ ପିଲାମାନେ ମଜାମସ୍ତି କଲେ ଆମ ନାଁରେ, ଭିଡ଼ିଓ କରୁଥିଲ, କ'ଣ ପାଇଗଲ, କ'ଣ ଇଏ କରିଦେଲ, କେତେ କ'ଣ କରୁଥିଲ, ଇଏ କରୁଥିଲ। ଆମେ ମାନେ ଗୋଟେ ଅଲଗା ଦୁନିଆ ହେଇଗଲା ଆମ ପାଇଁ ଗୋଟେ ସେ ଜିନିଷଟା। ମାନେ ବହୁତ ସାରା ହେଟର୍ସ ବାହାରିଲେ, ଏଇଟା କଲ, ସେଟା କଲ, ଆମକୁ ଇଗ୍ନୋର କରୁଥିଲ, ଇଏ କରୁଥିଲ, ଏବେ କ'ଣ ତମେ ପାଇଗଲ, ବହୁତ ସାରା ଇଏ କଲେ। ଆମେ ରାସ୍ତାରେ ଯାଉଥିବୁ ନା, ଆମକୁ କହିବେ ଭିଡ଼ିଓ ଭିଡ଼ିଓ, ମାନେ ପୁରା ବହୁତ ସାରା ଇଏ କରନ୍ତି, ଚିଡ଼ାନ୍ତି ଆମକୁ। ତ ତାପରେ ଇନଷ୍ଟାଗ୍ରାମ ରିଲ୍ସ ଆସିଲା, ମୋର 2018 ଆକାଉଣ୍ଟ, 153ଟା ଫଲୋଅର୍ସ ଥିଲେ। ତ ତାପରେ ଭିଡ଼ିଓ ପକେଇଲି, 30-40 ଟଙ୍କା ଲାଇକ୍ ଗଲା।
ଏବେ 40,000 ଫଲୋଅର୍ସ।
40,000 ଫଲୋଅର୍ସ ଏବେ ଅଛନ୍ତି। ତ ସେତେବେଳେ ଭିଡ଼ିଓ ପକେଇଲି ମୁଁ। ପ୍ରଥମେ ମୁଁ ଗୀତ ଫୀତରେ ବନାଉଥିଲି, ଭାବିଲି ହେଇପାରିବିନି, କାରଣ ଟିକଟକ୍ରେ ବହୁତ ଷ୍ଟ୍ରଗଲ୍ କରିଥିଲି ମୁଁ ଯିବା ପାଇଁ। ସେତିକି 85K ଯିବା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି। ମୁଁ ଭାବିନଥିଲି ଯେ ଆଜି ଡେଟ୍ରେ ମୋତେ ଆଣିକି ଏଇ ଜାଗାରେ ମାନେ ମୋ ଭଲ ପାଇବା ମାନେ ବସେଇ ପାରିବେ ମୋତେ ଆଣିକି। ତ ବହୁତ ସମୟ ପରେ ଚେଷ୍ଟା କଲି ମୁଁ, ଆଗ ଭଏସ୍ରେ ଭିଡ଼ିଓ ପକେଇଲି। ଆଜିକା ଡେଟ୍ରେ ଯେଉଁମାନେ ବି ଅଛନ୍ତି, ମାନେ ୟୁଥ୍ ମାନେ, ତ ସେମାନଙ୍କର କ'ଣ ଲଭର୍ସ ଅଧିକା ବ୍ରେକଅପ୍ ଉପରେ କି ଭଲ ପାଇବା ଉପରେ ସେମାନେ କରନ୍ତି ଇଏ ଉପରେ। ତ ସମସ୍ତେ ଭିଡ଼ିଓ ବନାଉଥିଲେ, ତ ଏଇଟା ଉପରେ କେହି କରୁନଥିଲେ ଯେ କାହାର ବ୍ରେକଅପ୍ ଉପରେ କେହି ବନାଉନଥିଲେ। ତ ନର୍ମାଲି ଗୋଟେ ଦିନ ଏମିତି ବନଉ ବନଉ ଗୋଟେ ମାଇଣ୍ଡକୁ ଆସିଲା ଯେ ଏଇ ଉପରେ କିଛି ଗୋଟେ କନସେପ୍ଟ ବନେଇବା, ୟୁନିକ୍ ଜିନିଷ ବନେଇବା, କାରଣ ସେତେବେଳେ କେହି ଏଇଟା ବନଉନଥିଲେ, କେତେ ପ୍ରାଇଭେଟ୍ ଦେଉନଥିଲେ ଯେ ଏଇଟା ବନେଇବା ବୋଲି କେହି ପ୍ରାଇଭେଟ୍ ଦେଉନଥିଲେ।
କିଛି ୟୁନିକ୍ ଜିନିଷ।
ତ ମୁଁ ତା ଉପରେ ବନେଇବି ବୋଲି ଭାବିଲି। ଫାଷ୍ଟ ଭିଡ଼ିଓ ବନେଇଲି, ଦୁଇ ଚାରିଟା ଖଣ୍ଡେ ଭିଡ଼ିଓ ବନେଇଲି, ଏତିକି ଭାଇରାଲ୍ ହେଲାନି। ମୁଁ ଭାବିଲି ଛାଡ଼ିଦେବି ବୋଲି, ବହୁତ ମାନେ ଭିଡ଼ିଓ ବନେଇବି। ତାପରେ ସେଇ ଭିଡ଼ିଓଟା, ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଟା ଧୀରେ ଧୀରେ ଭାଇରାଲ୍ ହେବାକୁ ଲାଗିଲା। 2-4 ଦିନରେ ଭାଇରାଲ୍ ହେଇନଥିଲା, ଗୋଟେ ଯେତେବେଳେ 15-20 ଦିନ ଗଲା, ସେ ଭିଡ଼ିଓ ଆପେ ଆପେ ଚାଲିଲା, 500 700 ଏମିତି ଚାଲିଲା। ଯେଉଁ ଜାଗାରେ ମୋର 30ଟା ଲାଇକ୍ ଯାଉଥିଲା, ସେତେବେଳେ ଜାଗାରେ ମୋର 50ଟା 500ଟା ଯିବ, ଅବଭିୟସଲି ଖୁସି ଲାଗିବ। ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି, ନୂଆ ନୂଆ କନସେପ୍ଟ ଆଣିଲି ପିଲାଙ୍କ ପାଇଁ, ପିଲାଙ୍କୁ ଭଲ ଲାଗିଲା, ତାପରେ ବହୁତ ସାରା ଭଲ ପାଇବା ମିଳିଲା।
ଏବେ ଆପଣଙ୍କୁ ତ ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି, ଭଲ ପାଇବା ମିଳୁଛି, ତ ସେଇ ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ମୋର ହାର୍ଟ ଲଭ୍ you ସମସ୍ତଙ୍କୁ, କାରଣ ଆଜି ଯେଉଁଠି ମୁଁ ଯେଉଁ ଜାଗାରେ ବସିଛି ସେମାନଙ୍କ ଯୋଗୁଁ କେବଳ। ଟିକଟକ୍ ଥିଲା ଛାଡ଼ି ଦିଅନ୍ତୁ, କିନ୍ତୁ ଇନଷ୍ଟା ଅଧିକା ତ ବହୁତ ସାରା ଭଲ ପାଇବା। ଯଦି ସେମାନେ ନଥାନ୍ତେ, ଆଜିକା ଡେଟ୍ରେ ମୋତେ ଏଠିକି ବସେଇ ପାରିନଥାନ୍ତେ। ଆଉ ମୁଁ ଯେତେ ଯେତେ ନୂଆ କନସେପ୍ଟ ଚାହିଁବେ, ସେତେ ସେତେ ନୂଆ କନସେପ୍ଟ ମୁଁ ଆଣିବି। ତ ଚାଲିଛି ଏମିତି।
ତ ଆପଣ ଜାଣିଥିବେ କି ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର୍ ସବୁ କଣ୍ଟେଣ୍ଟ ବନେଇବା ପଛରେ, ମାନେ କିଛି ବି ଗୋଟେ ଭିଡ଼ିଓ କରିଲା ବେଳକୁ ଯେତିକି ଏଫର୍ଟ ଲାଗେ, ପରିଶ୍ରମ ଲାଗେ କି ଯାହା ବି ଲାଗେ, ସେଇଟା ଆମେ ଯେଉଁମାନେ ଭିଡ଼ିଓ କରିଛନ୍ତି ସେମାନେ ହିଁ କହିପାରିବେ।
କହିପାରିବେ ନିହାତି।
ତ ରିଲ୍ସ ହଉ କି ଟିକଟକ୍ ହଉ, ମାନେ ଲୋକ ଭାବୁଛନ୍ତି କି ହଁ, 15 ସେକେଣ୍ଡ ଭିଡ଼ିଓଟା କ'ଣ କେତେ ପରିଶ୍ରମ, ସେଇଟା ଭିତରେ କେତେ ପରିଶ୍ରମ ଥାଏ, ଆମେ ଲୋକମାନଙ୍କୁ ଆପଣ ଟିକେ ଜଣେଇବାକୁ, ମାନେ ଆମ ଦର୍ଶକମାନଙ୍କୁ ଯେଉଁମାନେ କରୁନାହାନ୍ତି, ଖାଲି ଦେଖୁଛନ୍ତି, ତ କ'ଣ କହିବାକୁ ଚାହିଁବେ କି ସେ 15 ସେକେଣ୍ଡର ଭିଡ଼ିଓରେ କେତେ ପରିଶ୍ରମ ଥାଏ?
15 ସେକେଣ୍ଡର ଭିଡ଼ିଓ ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫୋନ୍ କାଢ଼ିଲେ, ଇନଷ୍ଟା ରିଲ୍ସ କାଢ଼ିଲେ, 15 ସେକେଣ୍ଡ ଭିଡ଼ିଓଟାକୁ ସ୍କ୍ରଲ୍ କରିଦେଲେ ଆପଣଙ୍କୁ ଲାଗୁଛି ସେଇଟା 15 ସେକେଣ୍ଡର ଭିଡ଼ିଓ। ବଟ୍ ଆମେ ଯେତେବେଳେ ବନାଉଛୁ, ସେଇ ସେମ୍ ଟେକ୍, ସେମ୍ ଭଏସ୍ରେ ବନାଉଛୁ, ସେମ୍ ଟେକ୍କୁ ଆମେ ଖାଲି ତିନି ଥର ଚାରି ଥର ନେବୁ, ସବୁଥର ଅଲଗା ଅଲଗା ଜିନିଷ କରିବୁ, ଚାରିଟା ଯେଉଁଟା ଭଲ ଲାଗିବ ସେଟାକୁ ପୁଣି ତାର ଏଡ଼ିଟିଂ ଅଛି। ସେ 15 ସେକେଣ୍ଡର ଭିଡ଼ିଓକୁ ଆମେ ଏଡ଼ିଟିଂ ଖାଲି କରୁଛୁ ପାଖାପାଖି ଦେଢ଼ ଘଣ୍ଟା। ସେଥିରେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ପଡ଼ିବ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପଡ଼ିବ, ଗୀତ ପଡ଼ିବ, ଆମ ଭଏସ୍ଟା କ୍ଲିୟର୍ ହେବ, ଆମ ଏଡ଼ିଟିଂ ହେବ, ଆମ ଇଏ ସ୍କାଏ ଫାଏ ସବୁ ଯାହା ବି ହଉ, ତ ଆମକୁ ଗୋଟେ ଭିଡ଼ିଓ ବନେଇବାକୁ ଖାଲି 2 ଘଣ୍ଟା ଲାଗେ ଖାଲି ଏଡ଼ିଟିଂ ପାଇଁ। ତା ବାଦେ ପୁଣି ଅଛି ଅଲଗା।
ତ ଆପଣ ତ ଆପଣ କହିପାରିବେ କି ଯେଉଁ କୌଣସି ଭିଡ଼ିଓ ହଉ, 15 ସେକେଣ୍ଡର ହଉ କି 5 ମିନିଟ୍ର ହଉ କି 50 ମିନିଟ୍ର ହଉ, ଏଫର୍ଟ ସବୁଥିରେ ସେମ୍ ଲାଗେ?
ନା, ସବୁଠି ଅଲଗା ଅଲଗା। ଆପଣ ମନେକର ଗୋଟେ 15 ସେକେଣ୍ଡର ଭିଡ଼ିଓ ବନେଇଲା, ଗୋଟେ ମିନିଟ୍ର ଭିଡ଼ିଓ ବନେଇଲେ, ଯାହାହେଲେ ତ ପରିଶ୍ରମ ଅଧିକା ଲାଗିବ ନା ସେଥିରେ, ଆଉ ଏଡ଼ିଟିଂ ବି ଅଧିକା ଲାଗିବ।
ନାଇଁ, ଆମେ କହିବା ମତଲବ ଆପଣ ବୁଝିପାରିଲେନି କି ମୁଁ କହୁଛି ଯେମିତି ଲୋକ ଭାବୁଛନ୍ତି କି ହଁ, ଗୋଟେ ଭିଡ଼ିଓ 15 ସେକେଣ୍ଡ ର କରିବାରେ ଯେତିକି ମାନେ କିଛି ନଥାଏ, ଘରେ ବସିକି କରିଦିଅନ୍ତି।
କିଛି ନଥାଏ, ସେମାନେ ଭାବୁଛନ୍ତି ଭାଇ, ଆପଣ ଗୋଟେ ନିଜେ ଗୋଟେ ଜିନିଷ ଦେଖନ୍ତୁ, ଯଦି 15 ସେକେଣ୍ଡର ଭିଡ଼ିଓ ଆମେ ବନଉଛୁ ଆଉ ଲୋକମାନେ ବନଉଛନ୍ତି, ତ ଆମ ଭିଡ଼ିଓ କାହିଁ ଭଲ ହେଉଛି ଆଉ ଲୋକମାନଙ୍କ ଭିଡ଼ିଓ କ'ଣ ପାଇଁ ଟିକେ ରହିଯାଉଛି?
ଗୋଟେ ଆପଣ ବି ଜାଣିଥିବେ, କରୁଛନ୍ତି ତ ଲୋକ ବି କୁହନ୍ତି କି ଏମାନଙ୍କର କ'ଣ ଅଛି, ଏମାନେ ବି ଆମକୁ ଦେଖୁଛନ୍ତି ଏତେ ଏତେ ଲୋକ, ଆମକୁ କାହିଁ ଦେଖୁନାହାନ୍ତି? ତ କେମିତିଆ କ୍ରିଏଟ୍ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା କଥା, କେମିତିଆ ଭିଡ଼ିଓ କଲେ ଲୋକମାନେ ବି ଆପଣଙ୍କ ଭଳିଆ ହେଇପାରିବେ, ଅନ୍ୟ ଲୋକମାନେ?
ୟୁନିକ୍। ମୁଁ ବି ଯେତେବେଳେ ଇନଷ୍ଟାକୁ ପ୍ରଥମେ ଆସିଥିଲି, ତ ସମସ୍ତେ ତ ଗୀତ ବନଉଥିଲେ, ସମସ୍ତେ ଭଏସ୍ରେ ବନଉଥିଲେ, ଇଏ କରୁଥିଲେ। ତ ମୁଁ କିଛି ୟୁନିକ୍ ଭାବିଥିଲି ଯେ କିଛି ୟୁନିକ୍ କରି ଯେମିତି ଲୋକ ସେଇଟା କରୁନଥିବେ, ବଟ୍ ମୁଁ ଏଇଟା କରୁଥିବି। ସେଇ ସେମ୍ ଗୀତ ଗାଇକି, ସେଇ ଲିପସିଂ କରିକି ପିଲା 50K like ନେଉଛନ୍ତି, ସେଇ ସେମ୍ କରିକି 5000 ଲାଇକ୍ ନେଉଛନ୍ତି, କ'ଣ ପାଇଁ? ଏଇଟା ହେଲା
ତ କ'ଣ ଦରକାର, କ'ଣ ଜିନିଷ ଦରକାର ଯୋଉଟାକି ଅନ୍ୟ ଲୋକ ମାନେ କରିପାରିବେ?
ଜିନିଷ କିଛି ନାହିଁ, ତମର ଆକ୍ଟିଂ ଭଲ ହେବା ଦରକାର ଆଉ ମେନ୍ କଣ୍ଟେଣ୍ଟ, କିଛି ନା କିଛି ଗୋଟେ କଣ୍ଟେଣ୍ଟ ଥିବ ଭିଡ଼ିଓରେ, କିଛି ଗୋଟେ କଣ୍ଟେଣ୍ଟ ଥିବ। ଯେମିତି ଆମେ ଗୋଟେ ଭିଡ଼ିଓ ବନାଉଛେ, ସେଟା କିଛି ଗୋଟେ କଣ୍ଟେଣ୍ଟ ଥିବା ଦରକାର। ମୁଁ ଗୋଟେ ମନେକର ଗୋଟେ ଡାଇଲଗ୍ କହିଲି, କିଛି ଗୋଟେ କହିଲି, ଏଥିରେ କିଛି ଗୋଟେ ମିନିଂ ବୁଝାଉଥିବ। ମୁଁ ଗୋଟେ ଡାଇଲଗ୍ କହିଲି, ସେଟା ମିନିଂ ଯେମିତି ବୁଝାଉଥିବ ଯେ ମାନେ ଜଣଙ୍କ ଲାଇଫ୍ ଉପରେ ବିତିଥିବ। ଆଉ ମୁଁ ଆଜିକା ଡେଟ୍ରେ ଯେତିକି ସବୁ ଭିଡ଼ିଓ ବନାଏ କି ଯାହା ବି ବନାଏ, ତ ସବୁ ତ ମୋ ଲାଇଫ୍ ଉପରେ ବିତେନି ନା। ମୋ ସାଙ୍ଗସାଥିମାନେ ଅଛନ୍ତି, ମୋ ଯେଉଁମାନେ ଫ୍ୟାନ୍ ଫଲୋଇଂ, ଯେଉଁମାନେ ବି 40,000 ଅଛନ୍ତି, ସେମାନେ DM କରନ୍ତି, ଭାଇ ଆଉ ମୋର ଏମିତି ହେଇଛି, ଆଉ ମୋ ଗାର୍ଲଫ୍ରେଣ୍ଡ ମୋତେ ଏମିତି ଏଇଥିପାଇଁ ଛାଡ଼ିଦେଲା କି XYZ କିଛି ବି ହଉ, ସେମାନେ ମୋତେ ରିଜନ୍ ଦିଅନ୍ତି, ଭାଇ ଆ ଉପରେ କିଛି ବନାନ୍ତୁ। ମୁଁ ଆଜି ବି ଯାହା ମୁଁ ସେଇଥିପାଇଁ କହେ ଯେ ମୁଁ ଯାହା ବି ଆଜି ମୋ 40K ଯାହା ଫଲୋଅର୍ସ ମାନଙ୍କ ଯୋଗୁଁ, କାରଣ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି। ସେମାନେ ମୋତେ କହିବେ, ବାଦଲ ଭାଇ ଏଇ ଉପରେ କିଛି ବନାନ୍ତୁ, ଯେମିତିକି ମୋର ବ୍ରେକଅପ୍ ହେଇଯାଇଛି, ତ ଆ ଉପରେ କିଛି ବନାନ୍ତୁ। ମୁଁ ତାଙ୍କ ଉପରେ ହିଁ ବନାଏ। ତ ମୋ ଲାଇଫ୍ ଉପରେ ତ ସବୁ କିଛି ଇଏ ନା। ମୋ ଲାଇଫ୍ରେ ପ୍ରଥମେ ପ୍ରଥମେ ଯେଉଁ 2 ମାସ ବନେଇଥିଲି, ସେଇଟା ମୋ ଲାଇଫ୍ ଉପରେ କିଛି ନା କିଛି ଗୋଟେ ଥିଲା ଯେ ମୋତେ ଜଣେ ଏମିତି କରୁଥିଲା, ତ ମୁଁ ତା ଉପରେ ନେଇ ବନାଉଥିଲି, ତାକୁ ଇଏ କରିବା ପାଇଁ, ଜଳେଇବା ପାଇଁ ବନାଉଥିଲି। କିନ୍ତୁ ଆଜିକା ଡେଟ୍ରେ ମୁଁ ମୋ ଭଲ ପାଇବା, ଯେଉଁ ଫ୍ୟାନ୍ ଫଲୋଇଂ, ଯେଉଁ ଭଲ ପାଇବା ମିଳିଲା, ସେମାନଙ୍କ ପାଇଁ ଆଜିକା ଡେଟ୍ରେ ବନାଉଛି। ଆଉ ମୋର ଏଇଠି କିଛି।
ତ କିଛି ଦିନ ପୂର୍ବରୁ ଆପଣ ବି ଜାଣିଥିବେ, ଗୋଟେ ଚାଲିଥିଲା ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍।
ୟୁଟ୍ୟୁବ୍
ଚାଲିଥିଲା ତାର। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ? ମାନେ ଟିକଟକ୍ ଭଲ ନା ୟୁଟ୍ୟୁବ୍ ଭଲ ନା କ'ଣ କେମିତି କ'ଣ, କେଉଁ ନଜରିଆରେ ତାକୁ ଦେଖୁଛନ୍ତି ଆପଣ?
ଟିକଟକ୍ ଆଉ ୟୁଟ୍ୟୁବକୁ କେଉଁ ନଜରରେ ଦେଖୁଛି? ଟିକଟକ୍ ହେଲା 15 ସେକେଣ୍ଡ ହଉ କି 30 ସେକେଣ୍ଡ, କିଛି ଗୋଟେ ଭିଡ଼ିଓ, କିନ୍ତୁ ୟୁଟ୍ୟୁବରେ ବହୁତ ପରିଶ୍ରମ ଲାଗେ, ବହୁତ ଲାଗେ, ମୁଁ ମାନୁଛି। କିନ୍ତୁ ଟିକଟକ୍ରେ ଯେଉଁମାନେ ବି ଭିଡ଼ିଓ ବନାଉଥିଲେ, ସେମାନେ କଣ୍ଟେଣ୍ଟ, ଆମର ହେଲା କଣ୍ଟେଣ୍ଟ, ତ ଆମେ ଲିପସିଂ ବନାଉନଥିଲୁ, ଆମେ କଣ୍ଟେଣ୍ଟ ବନାଉଥିଲୁ। ତ ୟୁଟ୍ୟୁବରେ ତ ବେଷ୍ଟ କଣ୍ଟେଣ୍ଟ ମିଳିବ ଯାହା ହେଲେ ବି ଟିକଟକ୍ରୁ। ତ ୟୁଟ୍ୟୁବରେ ଯେତେ ଯାହା ହେଲେ ବି ଲୋକ, ଆପଣ ଯେଉଁଠି ବି ଦେଖନ୍ତୁ, ପୁରା ଇଣ୍ଡିଆ ବୁଲି ଯାଆନ୍ତୁ, ହୋଲ୍ ୱାର୍ଲଡ଼ ବୁଲି ଯାଆନ୍ତୁ, ଅଧିକାଂଶ ଲୋକ କେଉଁଟା ୟୁଜ୍ କରୁଛନ୍ତି? ୟୁଟ୍ୟୁବ୍ ତ ୟୁଜ୍ କରୁଛନ୍ତି ନା, ନା କି ଇନଷ୍ଟା?
ତ ଏମିତି ଗୋଟେ ଆସିଥିଲା ସେତେବେଳେ କି ଟିକଟକ୍ସର ମାନେ ଯେଉଁମାନେ ଷ୍ଟାର ଅଛନ୍ତି କି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନେ ୟୁଟ୍ୟୁବର ମାନଙ୍କୁ ଏତେ ମାନେ ଇଏ କରନ୍ତିନି, ଭଲ ପାଆନ୍ତିନି କି କ'ଣ ହୁଅନ୍ତିନି। ତ ଆପଣଙ୍କର କେମିତି କ'ଣ? ଆପଣଙ୍କର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ କ'ଣ ଚାହିଁବାକୁ ଚାହିଁବେ କି ଯାହା ବି ସେମ୍ ପ୍ଲାଟଫର୍ମ ହବ ଦୁଇ ଜଣଙ୍କ ପାଇଁ?
ସେମ୍ ପ୍ଲାଟଫର୍ମ ନୁହେଁ, କାରଣ ୟୁଟ୍ୟୁବରେ ଆପଣ ଭିଡ଼ିଓ ବନେଇଲେ, ମୁଁ ନିହାତି କହୁଛି କି ଏ ଯେଉଁ ଇନଷ୍ଟା ଭିଡ଼ିଓ ବନେଇ କିଛି ଆପଣ କିଛି ପାଇପାରିବେ କି? କିଛି ବି ନାହିଁ। ଜଷ୍ଟ ଏନ୍ଜୟମେଣ୍ଟ ପାଇଁ ଆମେ ବନାଉଛୁ। ବଟ୍ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଆପଣ ତ ଇନକମ୍ କରିପାରିବେ ନା, ଇନକମ୍ ସୋର୍ସ ଆପଣ ଗୋଟେ ୟୁଟ୍ୟୁବଟା ସେଥିରେ ବନେଇଲା ପରେ କିଛି।
ଆପଣ ଯେହେତୁ ଗୋଟେ ମାନେ ଏବେ ଲୋକ ଜାଣିବାକୁ ଲାଗିଲେଣି ଆପଣଙ୍କୁ, 40,000 କେ, ଆପଣ 40,000 ଫଲୋଅର୍ସ ବି ଅଛନ୍ତି, ତ ହେଟର୍ସ ବି ତ ଥିବେ ଆପଣମାନଙ୍କର। ଅବଭିୟସଲି ଗୋଟେ କଣ୍ଟେଣ୍ଟ କ୍ରିଏଟର ପଛରେ ବହୁତ ଥାଆନ୍ତି। ତ ହେଟର୍ସ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ହେଟର୍ସ ମାନଙ୍କର ପଡ଼ୁଛି, ମୋ ପାଇଁ ଭଲ ପାଇବା ବଢ଼ୁଛି। ଏବେ ମାର୍କେଟରେ ଦେଖ, ଯାହାକୁ ଦେଖ, ସେ ଗୋଟେ କଥା ହିଁ କହୁଛି, ବାଦଲ ଶିବା ମାର୍କେଟ ଘାଣ୍ଟୁଛି।
ତ ମାନେ ଫିର୍ ବି ହେଟର୍ସ ମାନଙ୍କ ପାଇଁ ଆପଣ ଆଜି ଏତେ ଲେବୁଲରେ ଅଛନ୍ତି ବୋଲି କହିପାରିବେ କି?
ନିହାତି ଭାବେ। ଯଦି ହେଟର୍ସ ନଥାନ୍ତେ, ମୋ ପାଇଁ ମୋ ପଛରେ ବି କେହି କହିବାକୁ ଦରକାର ନା, ତ ଇଏ ଏମିତି ସେମିତି ବୋଲି।
ତାହେଲେ ତାଙ୍କୁ ତ ଆମେ ହେଟର୍ସ କହିପାରିବାନି, ଆପଣ ବି କହିପାରିବେନି ହେଟର୍ସ।
ନା, ମୁଁ ସେମାନେ ମୋ ଲଭର୍ସ, ସେଇଥିପାଇଁ ମୋ ଲଭର୍ସ ଅପେକ୍ଷା ମୋ ହେଟର୍ସ ମାନେ ମୋ ନାଁରେ ବହୁତ କିଛି କହନ୍ତି। ସେମାନେ ମୋ ଲଭର୍ସ ବୋଲି ଭାବେ ଯେ ଆଜିକା ଡେଟ୍ରେ ସେମାନେ ମୋ ନାଁରେ ନ କହିବେ, ଆଜିକା ଡେଟ୍ରେ ମୁଁ ଆଗକୁ ଆଉ ଭାଇରାଲ୍ ହେଇପାରିବିନି।
ତ ଆପଣଙ୍କର ଲଭ୍ ଲାଇଫ୍ ଉପରେ କ'ଣ କହିବାକୁ ଚାହିଁବେ? କିଏ ଏମିତି ଆପଣ ଅଛନ୍ତି ଆପଣଙ୍କ ହାର୍ଟରେ?
ଅଛନ୍ତି।
ଅବଭିୟସଲି ଥିବେ, ଆପଣ ଏତେ ପପୁଲାର ଯେହେତୁ ଥିବେ ତ ଯେମିତି ହେଲେ। ତ ଆମ ପାଖରେ କିଛିଟା କୋଶ୍ଚିନ୍ ଆପଣଙ୍କ ଫ୍ୟାନ୍ସ ମାନେ ଆମକୁ ପଚାରିଛନ୍ତି, ଇନଷ୍ଟାଗ୍ରାମରେ ଦେଇଛନ୍ତି ପଚାରିବା ପାଇଁକା, ସେଇଟା ଆମେ ଆପଣଙ୍କୁ ପଚାରିବାକୁ ଯିବା ଆଜି। ତ ଦର୍ଶକ ବନ୍ଧୁ, ଆପଣ ଯେଉଁ କୋଶ୍ଚିନ୍ ଟିକ ଦେଇଛନ୍ତି ସେଇଟା ଆମେ ଆଜି ବାଦଲ ଶିବାଙ୍କୁ ପଚାରିବା, ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା, ମାଇ ସ୍ଟିକେଲ ଡିମ୍ପଲ ପଠେଇଛନ୍ତି, ବାଦଲ ଭାଇ ଏତେ କନସେପ୍ଟ କେଉଁଠୁ ଆଣୁଛ, ସତରେ ହାର୍ଟ ଟଚିଂ। କେଉଁଠୁ ଆଣୁଛନ୍ତି ଏତେ କନସେପ୍ଟ ଆପଣ?
କନସେପ୍ଟ କିଛି ଭାବିବାକୁ ବି ପଡ଼ୁଛି। ଆମେ ଆକ୍ଚୁଆଲି ରାତି ରାତି ବି ଶୋଉନୁ, ମାନେ ଗୋଟେ ଗୋଟେ କନସେପ୍ଟରେ ପିଲା ବନଉଛନ୍ତି, ମାନେ ପିଲା ଭାବୁଛନ୍ତି ଏଇଟା 15 ସେକେଣ୍ଡର ଭିଡ଼ିଓ, ବଟ୍ ସେ କନସେପ୍ଟ ଆମେ କେଉଁଠୁ ଆଣିଲୁ, କେମିତି ବନଉଛୁ କିଛି, ଏଇଟା ମାଇଣ୍ଡରେ ବନଉଛୁ ପୁରା।
ଆଉ ଗୋଟେ କୋଶ୍ଚିନ୍ ଅଛି, ଡେମନ୍ ବିଶ୍ୱ ସେ ପଠେଇଛନ୍ତି, ଭାଇଙ୍କର ଫୋନ୍ ନମ୍ବରଟା ଦରକାର।
ଫୋନ୍ ନମ୍ବରଟା ସମସ୍ତଙ୍କର ପ୍ରାଇଭେଟ୍, ସେଇଟା ତ ଦେଇ ହେବନି। DM କର, ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି DM କରନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ବି ମୁଁ ରିପ୍ଲାଏ ଦିଏ, DM କରନ୍ତୁ ସମସ୍ତେ।
ତ ଆପଣମାନଙ୍କ ଭାଇ କହିସାରିଲେଣି କି DM କରନ୍ତୁ, ଯାହା ଅସୁବିଧା ହେବ ସେ ବୁଝିବେ। ତ ଅନିଶା ସାହୁ 9484 ଆଇଡ଼ିରୁ ଗୋଟେ ମେସେଜ୍ ଆସିଛି, ବାଦଲ ଭାଇ I am your big fan, କ'ଣ କହିବେ ତାଙ୍କୁ?
ଲଭ୍ you all, ଏତିକି କହିବି। ମୋର ଯେଉଁମାନେ ସମସ୍ତଙ୍କୁ ଲଭ୍ you all, ଯାହାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ।
ଆଉ ଗୋଟେ ମେସେଜ୍ ଆସିଛି, ମିଷ୍ଟର ଚୌଧୁରୀ, ତାଙ୍କ ଘର କେଉଁଠି, ଆପଣଙ୍କ ଘରଟା କେଉଁଠି ପଚାରିଛନ୍ତି।
ଆମ ଘର ନୟାଗଡ଼, ପ୍ରପର୍ ନୟାଗଡ଼ ଆମ ଘର।
ଆଉ ମେସେଜ୍ ଆସିଛି, it's queen, ବାଦଲର ଗର୍ଲଫ୍ରେଣ୍ଡ କିଏ?
ଅଛନ୍ତି, ବଟ୍ ପ୍ରାଇଭେଟ୍।
ଅଛନ୍ତି କିନ୍ତୁ। ତ ଜାଣିଗଲେ ଆପଣ, ଯିଏ ବି କୋଶ୍ଚିନ୍ ପଚାରିଥିଲେ କି ଆର ଅଛନ୍ତି।
ଭିଡ଼ିଓରେ ଯେଉଁ ଛୁଆ କୁହାହେଉଛି, ସୁନ ଛୁଆ, ସିଏ ହିଁ ସେ ଛୁଆ।
ଛୁଆଙ୍କ ପାଇଁ କୁହାଯାଉଛନ୍ତି, ସେ ଡାଇରେକ୍ଟ ହିଁ କହୁଛନ୍ତି ସବୁଥିରେ ଶୁଣ ଛୁଆ ବୋଲି,
ନାଇଁ, ତା ମାନେ ତାକୁ ଦେଖେଇକି କହୁନି, ବଟ୍ ତା ପାଇଁ କହୁଛି ଆଉ।
ତା ପାଇଁ କହୁଛନ୍ତି। ଆଉ ଠିକ୍ ଅଛି। ଆଉ ଗୋଟେ ଆଇଡ଼ିରୁ ଆସିଛି, I am ଦିବ୍ୟ, ସେ ପଚାରିଛନ୍ତି କି ଭାଇ ଲାଗୁଛି କେବେ ଧୋକା ଖାଇଛ, ତମ ଏକ୍ସ କିଏ କୁହ? ଧୋକା ଖାଇଛନ୍ତି ଆପଣ କେବେ ଲାଇଫ୍?
ନା, ଧୋକା କେବେ ଖାଇନି। କିନ୍ତୁ ମୁଁ ଆଗ ପ୍ରଥମେ କଣ୍ଟେଣ୍ଟ ବନାଉଥିଲି ସାଙ୍ଗମାନଙ୍କ ଉପରେ, ତାପରେ ଝିଅମାନଙ୍କ ଉପରେ ବନାଇବି।
ଏକ୍ସ
ସେମିତି ଝିଅମାନଙ୍କ ଉପରେ କିଛି ଗୋଟେ ଫୋକସ୍ ନେଇକି ବନାଏନି ମୁଁ। କାହା ପାଇଁ ମୁଁ ଭିଡ଼ିଓ ବନାଏନି କିଛି।
ତ ଏକ୍ସ କିଏ ବୋଲି ପଚାରିଛନ୍ତି।
ଏକ୍ସ ମୋର କେହି ନାହାନ୍ତି।
ଆପଣ ଧୋକା ଖାଇନାହାନ୍ତି, ଏକ୍ସ ବି କୁଆଡ଼ୁ ଆସିବ, ସେଇଟା ଜାଣିବା କଥା କିନ୍ତୁ।
ଧୋକା ହିଁ ଖାଇନାହାନ୍ତି, ଏକ୍ସ କୁଆଡ଼େ ଆସିବ ମୋର?
ତ ସେ ପୁଣି ଆଉ ଗୋଟେ ମେସେଜ୍ କରିଛନ୍ତି କି ଭାଇ love you from Khordha, always your supporter.
Thank you ଭାଇ।
ଆଉ ଜଣେ ଆପଣଙ୍କ ଫ୍ୟାନ୍ ପଠେଇଛନ୍ତି ସ୍ୱର୍ଣ୍ଣଲତା ଗୋଲ୍ଡି, ସେ ଲେଖିଛନ୍ତି କି ଫେମସ୍ କେମିତି ହେଲା ଭାଇ?
ଅବଭିୟସଲି ଭାଇ, ପରିଶ୍ରମ କଲି, ସେଥିପାଇଁ ଫେମସ୍ ହେଲି। ନାକି ଏଇ ଜାଗାରେ ଆଜି କେମିତି ବସିଛି, ତ ବହୁତ ସାରା ପରିଶ୍ରମ କରିଛି ଆଉ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ଏଇଠି ବସିଛି।
ଆଉ ଜଣେ ଆପଣଙ୍କ ଫ୍ୟାନ୍ ପଠେଇଛନ୍ତି ପ୍ରିୟଙ୍କା ରାୟ ମହାପାତ୍ର, ସେ ପଠେଇଛନ୍ତି କି ବାଦଲ ଶିବାଙ୍କର ମ୍ୟାରେଜ୍ କେବେ, ମଟନ୍ ଟିକେ ଖାଇବା ଆଉ ଡିଜେରେ ଟିକେ ନାଚିବା। କ'ଣ କହିବେ, ମ୍ୟାରେଜ୍ କେବେ?
ନିହାତି ଭାବେ ମୋ ମ୍ୟାରେଜ୍କୁ ନିହାତି ସିଏ ଆସିବେ, ତାଙ୍କୁ ଇନଭାଇଟ୍ କରିବି। ଆପଣ ମଟନ୍ ବି ଖାଇବେ, ଡିଜେରେ ନାଚ ବି କରିବେ, ମିଶିକି ନାଚ କରିବା, କିଛି ପ୍ରୋବ୍ଲେମ୍ ନାହିଁ।
ତ ଏବେ ରିଲ୍ସରେ କିଛିଟା ନୂଆ ନୂଆ ମାନେ ବି ଆସୁଛନ୍ତି, ପିଲା ଆସୁଛନ୍ତି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭଳିଆ ଫେମସ୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ଟିପ୍ସ କିଛି ନାହିଁ, ବାସ୍ ଏତିକି କହିବି କି ହାର୍ଡ଼ୱାର୍କ କରିଚାଲ, ପରିଶ୍ରମ କରିଚାଲ। କିଛି ସମସ୍ତଙ୍କଠୁ କିଛି ନୂଆ ନୁହଁ। ମୁଁ ବି ବନାଉଛି, ସ୍ୟାଡ଼୍ ଉପରେ ବନାଉଛି, କିଛି ଗୋଟେ ସାଙ୍ଗ ଉପରେ ବି ବନା। ନର୍ମାଲି ଆପଣ କିଛି ଗୋଟେ ଅଲଗା ନ୍ୟୁ ବନାନ୍ତୁ।
ତ ଏବେ ଯେଉଁମାନେ ରିଲ୍ସକୁ ଏଣ୍ଟ୍ରି କରୁଛନ୍ତି ନୂଆ ନୂଆ ନ୍ୟୁ କମର୍ସ ମାନେ, ତାଙ୍କୁ ଆପଣ କେଉଁ ଭଳିଆ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଟିପ୍ସ କିଛି ନାହିଁ, ବାସ୍ ଏତିକି କହିବି କି ପରିଶ୍ରମ କରିଚାଲ। ଯେମିତିକି ମୁଁ ସ୍ୟାଡ଼୍ ଉପରେ ବନାଉଛି, ତ କଣ୍ଟେଣ୍ଟ ନିଜର ଗୋଟେ ଗୋଲ୍ କର, ମୁଁ ଏଇ ଉପରେ ହିଁ ବନେଇବି। ଭିଡ଼ିଓ ଭାଇରାଲ୍ ହେବନି ବୋଲି ତୁମେ ଜାଣିଛ କେମିତି? ମୁଁ ବି ବନେଇଥିଲି, ମୁଁ 15 ଦିନ ଯାଏଁ ଭାଇରାଲ୍ ନଥିଲି। 15 ଦିନ ତଳେ ମୋର ଗୋଟେ ଭିଡ଼ିଓ 300 ଲାଗିଯାଇଥିଲା, ଗୋଟେ ଆଜିକା ଡେଟ୍ରେ ସେଇଟା 30,000 ହେଇଗଲାଣି। ତ ମୁଁ ତ ଜାଣିନଥିଲି ନା ଏଇ ଭିଡ଼ିଓଟା ମୋର 30,000 ଯିବ ବୋଲି। ମୁଁ ବାସ୍ ଭିଡ଼ିଓ ବନେଇ ଚାଲିଲି, ଆଗକୁ କ'ଣ ହେବ ସେଟା କାହା ହାତରେ ନାହିଁ। ତୁମେ ପରିଶ୍ରମ, ପିଲା ଦେଖିବେ ତ ଆଗକୁ ତୁମେ ଯିବ। ନାଇଁ ତୁମେ ନର୍ମାଲ୍ ସମସ୍ତଙ୍କଠୁ କପି କରିବ, କିଛି ବି କରିପାରିବନି। ତ କିଛି ଗୋଟେ ଗୋଲ୍ ଅଲଗା ରଖ, ନା ଏଇଟା ବନେଇବି ତ ଆ ଉପରେ ହାର୍ଡ଼ୱାର୍କ କରିବି। ମୁଁ ଏଠି ରଖିଛି, ମୁଁ ସ୍ୟାଡ଼୍ ଉପରେ ହିଁ ବନେଇବି। ମୁଁ କୌଣସି ବନାଏନି, କେବଳ ସ୍ୟାଡ଼୍ ଉପରେ ହିଁ ବନାଏ।
ତ ସ୍ୟାଡ଼୍ ଉପରେ ଲୋକମାନେ ସେତିକି ଭଲ ପାଇବା ମିଳିବ। ଅବିକା ଯଦି ମୁଁ ଲିପସିଂ ଭିଡ଼ିଓ ପକେଇବି, ମୋର ଲାଇକ୍ ଆସିବନି, ମୋତେ ଲୋକ ଭଲ ପାଇବା ଦେବେନି। ତ ଲୋକ ମୋତେ ୱାନ୍ ୱେ ଦେଖିଦେଇଛନ୍ତି ଯେ ଇଏ ସ୍ୟାଡ଼୍ ଭିଡ଼ିଓ ହିଁ ବନାଏ, ୟାର ସ୍ୟାଡ଼୍ ଭିଡ଼ିଓ ହିଁ ଭଲ ଲାଗେ। ତ ଆପଣ କିଛି ବନାନ୍ତୁ, ଆପଣଙ୍କର ଇଏ ହେବନି।
ତ ଯୋଉଟା ନେଉଛ ଗୋଟେ
ଗୋଟେ ଏମ୍ ଗୋଟେ ରଖ, ନାଇଁ ମୁଁ ଆଇଦର ଏଇଟା ବନେଇବି, ସେଟା ବନେଇବି। ଯଦି ଜାଣିଛ ଗୋଟେ ଯେଉଁଥିରେ ତୁମେ ପରଫେକ୍ଟ ଥିବ, ମୁଁ ଏଇଥିରେ ହିଁ ପରଫେକ୍ଟ ଅଛି, ତ ଏଇଟା ବନେଇଲେ ମୁଁ ଆଗକୁ ଯାଇପାରିବି। ଦୁଇ ଚାରିଟା ଖଣ୍ଡେ ଭିଡ଼ିଓ ବନେଇଦେବା, ତାପରେ ଭିଡ଼ିଓ ଭାଇରାଲ୍ ହେବନି, ତ ସେଟା କେବେ ଭାବିବନି ଭିଡ଼ିଓ ଭାଇରାଲ୍ ହେବନି। କେଉଁଟା ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଇପାରେ। ଆପଣ ହାର୍ଡ଼ୱାର୍କ କରିଚାଲନ୍ତୁ, ତ ଆଗକୁ ଯାହା ହେବ ସେଇଟା ଛାଡ଼ି ଦିଅନ୍ତୁ।
ତ ଯେହେତୁ ଆପଣ ନୟାଗଡ଼ରୁ ବିଲଙ୍ଗସ୍ କରୁଛନ୍ତି, ନୟାଗଡ଼ ଆପଣ ପିଲା ହେଲା ନୟାଗଡ଼ର ପିଲା, ତ ନୟାଗଡ଼ ବିଷୟରେ କ'ଣ କହିବାକୁ ଚାହିଁବେ?
ନୟାଗଡ଼ ତ ବହୁତ ସାରା ଭଲ ପାଇବା ମିଳିଲା ବୋଲି ଆଜି ମୁଁ ଏତିକି ଅଛି। ବହୁତ ସାରା ଭଲ ପାଇବା, ଆଗରୁ ବହୁତ ସାରା ହେଟର୍ସ ଥିଲେ ନୟାଗଡ଼ରେ, ମୋର ବହୁତ ହେଟର୍ସ ଥିଲେ, ସେମାନେ ବି ଆଜି ମୋତେ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, କେବଳ ଏଇ ଭିଡ଼ିଓ ଯୋଗୁଁ ଇଏ ଚାଲିଛି।
ତ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କ ଷ୍ଟୋରି ଜାଣିଲି, ଲୋକ ଦର୍ଶକ ମାନଙ୍କ ପାଖକୁ ବି ଆମର ଆପଣଙ୍କର ଷ୍ଟୋରି ଆମ ମାଧ୍ୟମରେ ପହଞ୍ଚିଲା, ସେଇଟା ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣ ଆମ ପାଖରେ ଆଜି ଥିଲେ ବାଦଲ ଶିବା, ଯାହା ସାଙ୍ଗରେ କଥା ହେଇକି ଆମକୁ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି କି ସେ ଆଜି ଆସିଛନ୍ତି ଆମ ଷ୍ଟୁଡ଼ିଓକୁ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ବାଦଲ ଭାଇଙ୍କୁ ଭଲ ପାଉଛନ୍ତି, ତାଙ୍କ ଫ୍ୟାନ୍ ହୁଅନ୍ତୁ କି ଭଲ ପାଇବା, ଯେଉଁମାନେ ଯେତେ ବି ଭଲ ପାଉଛନ୍ତି, ସବୁ ସମସ୍ତେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଚ୍ୟାନେଲଟିକୁ। ଆଉ ଆପଣମାନେ ଯଦି ନୂଆ ନୂଆ ଅତିଥିକୁ ଏଇ ଶୋରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କି କାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କୁ ଏଠିକି ଆଣିକି ତାଙ୍କ ସାଙ୍ଗରେ କଥା ହେବା ପାଇଁକା। ଯଦି ଆପଣମାନେ ଚାହୁଁଛନ୍ତି ବାଦଲ ଶିବାଙ୍କ ପରିକା ଆଉ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ ହୁଅନ୍ତୁ କି ରିଲ୍ସର ହୁଅନ୍ତୁ କି ଯେକୌଣସି ବ୍ଲଗର ହୁଅନ୍ତୁ ଆଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଆମକୁ ଜଣାନ୍ତୁ। ଆପଣଙ୍କ ସହିତ ଆମେ ତାଙ୍କୁ ଡାଇରେକ୍ଟ କଥାବାର୍ତ୍ତା ବି କରିପାରିବୁ, ଆପଣମାନେ ଦେଇଥିବା କୋଶ୍ଚିନ୍ ବି ତାଙ୍କୁ ପଚାରିବୁ। ତ ଧନ୍ୟବାଦ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ ବି ଦବାଇଦେବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ବେଲ୍ ଆଇକନ୍ ବଜାଇଲେ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ।
ଯେଉଁମାନେ ବି ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଛନ୍ତି, ତ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆଗକୁ ଯାହା ବି ନୂଆ ଭିଡ଼ିଓ ଆସିବ ଆପଣ ଦେଖିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରିବେ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେତେ ମାତ୍ରାରେ ସେୟାର କରିବେ, ସେତେ ମାତ୍ରାରେ ମୋ ପାଇଁ ଭଲ ପାଇବା ଆପଣଙ୍କ ପାଇଁ ବଢ଼ିବ।
Thank you.